ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ପୂଜା। ମହିଳା ଓ ଶିଶୁ କଲ୍ୟାଣ ବିଭାଗର ଚାଞ୍ଚଲ୍ୟକର ତଥ୍ୟ, ସ୍କୁଲ ମାଡୁନାହାନ୍ତି ରାଜ୍ୟର 50,000ରୁ ଉର୍ଦ୍ଧ୍ୱ ଛାତ୍ରୀ।
ମହିଳା ଓ ଶିଶୁ କଲ୍ୟାଣ ବିଭାଗର ଚାଞ୍ଚଲ୍ୟକର ତଥ୍ୟ, ସ୍କୁଲ ମାଡୁନାହାନ୍ତି ରାଜ୍ୟର 55,868 ଜଣ ଛାତ୍ରୀ। ଏମାନଙ୍କ ବୟସ 11ରୁ 14 ବର୍ଷ ମଧ୍ୟରେ। ବାଳିକା ଶିକ୍ଷାର ପ୍ରସାର ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମାଗଣା ପୋଷାକ, ବହି, ମଧ୍ୟାହ୍ନ ଭୋଜନ, ସାଇକେଲ ଯୋଗାଇ ଦିଆଯିବା ପରେ ବି ସବୁ ଛାତ୍ରୀ ସ୍କୁଲ ନ ଆସିବା ଚିନ୍ତାର କାରଣ ପାଲଟିଛି। 33,470 ଜଣ ଅନୁସୂଚିତ ଜନଜାତି ବା ST ବର୍ଗର। କୋରାପୁଟ ଜିଲ୍ଲାରେ ଛାତ୍ରୀ ଶିକ୍ଷା ବାଟବଣା ହୋଇଛି। ଏହି ଜିଲ୍ଲାର 10,599 ଜଣ, ନବରଙ୍ଗପୁର ଜିଲ୍ଲାର 8,899 ଜଣ, କଳାହାଣ୍ଡି ଜିଲ୍ଲାର 7,132 ଜଣ, ମାଲକାନଗିରିରେ 5,585 ଜଣ, ରାୟଗଡ଼ାରେ 5,320 ଜଣ, ଗଞ୍ଜାମରେ 4,296 ଜଣ, କେନ୍ଦୁଝରରେ 2,636 ଜଣ, ସୁନ୍ଦରଗଡ଼ରେ 1,599 ଜଣ, ନୂଆପଡ଼ାରେ 1,355 ଜଣ, ନୟାଗଡ଼ରେ 1,290, ଖୋର୍ଦ୍ଧାରେ 1,121 ଜଣ, କନ୍ଧମାଳରେ 1,016 ଜଣ ଛାତ୍ରୀ ବିଦ୍ୟାଳୟ ଯାଉନାହାନ୍ତି। କେବଳ ଭଦ୍ରକ ଜିଲ୍ଲାରେ ଜଣେ ବି ହେଲେ କିଶୋରୀ ସ୍କୁଲ ବାହାରୁନାହାନ୍ତି।
ଛାତ୍ରୀ ଶୂନ୍ୟ ହେଲେ IIM ସମ୍ବଲପୁରର ଚତୁର୍ଥ ବ୍ୟାଚ୍।
IIM ସମ୍ବଲପୁରର ସିଟ୍ ସଂଖ୍ୟା ଚଳିତ ବର୍ଷ 60ରୁ 120 ହେଲା। ଏଥିମଧ୍ୟରୁ 108 ଜଣ ନାମ ଲେଖାଇ ସାରିଛନ୍ତି। ତେବେ ଏଥିରେ ଜଣେ ମଧ୍ୟ ଛାତ୍ରୀ ନାହାନ୍ତି। ଏହାର ପୂର୍ବ ବ୍ୟାଚ୍ରେ 11 ଏବଂ ପ୍ରଥମ ବ୍ୟାଚ୍ରେ ମଧ୍ୟ 9 ଜଣ ଛାତ୍ରୀ ନାମ ଲେଖାଇଥିଲେ। ଚଳିତ ବର୍ଷ କୌଣସି ଛାତ୍ରୀ ନ ମିଳିବା IIM ପାଇଁ ଦୁର୍ଭାଗ୍ୟଜନକ। ଆସନ୍ତା ବର୍ଷରୁ ଏଠାରେ ଛାତ୍ରୀ ପ୍ରୋତ୍ସାହନ ପାଇଁ କଟଅଫ୍ ପ୍ରତିଶତରେ କୋହଳ କରାଯିବ ବୋଲି IIM Sambalpur ପକ୍ଷରୁ କୁହାଯାଇଛି।
ପୁଣି ମୁକ୍ତିକାନ୍ତଙ୍କ ଭୁବନେଶ୍ୱରକୁ ପଦଯାତ୍ରା, ଲକ୍ଷ୍ୟ ନବୀନଙ୍କୁ ଭେଟିବେ।
ପୁଣି ମୁକ୍ତିକାନ୍ତଙ୍କ ଭୁବନେଶ୍ୱରକୁ ପଦଯାତ୍ରା, ଏବେ ଲକ୍ଷ୍ୟ ନବୀନଙ୍କୁ ଭେଟିବେ, ସହଯୋଗ ଲୋଡ଼ିବେ। ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଓ IGHକୁ ସୁପର ସ୍ପେଶାଲିଟି ହସ୍ପିଟାଲ ମେଡିକାଲ କଲେଜରେ ରୂପାନ୍ତର ପାଇଁ 3 ବର୍ଷ ପୂର୍ବେ ପ୍ରଧାନମନ୍ତ୍ରୀଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ସ୍ମରଣ କରାଇବାକୁ ରାଉରକେଲାରୁ ଦିଲ୍ଲୀ 1550 କିଲୋମିଟର ପଦଯାତ୍ରା ଓ ଦିଲ୍ଲୀରେ ଅନଶନ ପରେ ବି ପ୍ରଧାନମନ୍ତ୍ରୀଙ୍କ ସାକ୍ଷାତ ନ ପାଇ ଫେରିଆସିଥିବା ମୁକ୍ତିକାନ୍ତ ବିଶ୍ୱାଳ ଭୁବନେଶ୍ୱରକୁ ତାଙ୍କ ଦ୍ୱିତୀୟ ପଦଯାତ୍ରା ଆରମ୍ଭ କରିଛନ୍ତି। ରାଉରକେଲାରୁ ଭୁବନେଶ୍ୱର 480 କିଲୋମିଟର ପଦଯାତ୍ରାରେ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଏହି ଦୁଇଟି ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ତାଙ୍କ ସହଯୋଗ ଲୋଡ଼ିବେ।
ମେକ୍ ଇନ୍ ଇଣ୍ଡିଆର ପ୍ରଭାବ, ଏବେ ଦେଶରେ ଘରୋଇ କମ୍ପାନୀ ତିଆରି କରିପାରିବେ ଅସ୍ତ୍ରଶସ୍ତ୍ର।
ମେକ୍ ଇନ୍ ଇଣ୍ଡିଆର ପ୍ରଭାବ, ଏବେ ଦେଶରେ ଘରୋଇ କମ୍ପାନୀ ତିଆରି କରିପାରିବେ ଅସ୍ତ୍ରଶସ୍ତ୍ର। ପ୍ରତିରକ୍ଷା ବିଭାଗ ପକ୍ଷରୁ ସୋମବାର ଅତ୍ୟାଧୁନିକ ସେନା ଉପକରଣ ନିର୍ମାଣରେ ଘରୋଇ କ୍ଷେତ୍ରର ବିକାଶ ପାଇଁ ସାମରିକ ଭାଗିଦାରୀ ନମୁନା ଲାଗୁ କରିବା ସମ୍ପର୍କିତ ମାର୍ଗ ନିର୍ଦ୍ଦେଶକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ବିଦେଶୀ କମ୍ପାନୀଙ୍କ ସହାୟତାରେ ଘରୋଇ କ୍ଷେତ୍ରରେ ଦେଶରୁ ବୁଡ଼ା ଜାହାଜ ଏବଂ ଲଢୁଆ ବିମାନ ସମେତ ଅନ୍ୟ ସୈନ୍ୟ ସାଜ ସରଞ୍ଜାମ ନିର୍ମାଣ କରାଯିବ। ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରତିରକ୍ଷା କ୍ରୟ ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି।
ଏବେ ସମୟ ଗୋଟିଏ ବିରତିର।
Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, Bidanasi, Cuttack. Phone number 7008101276 ଓ 8480923603।
ବାହୁଡ଼ା ରଥଯାତ୍ରା ଅବସରରେ ମୟୂରଭଞ୍ଜବାସୀ ତଥା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତଙ୍କର ମଙ୍ଗଳ କାମନା ପାଇଁ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛି।
ବ୍ରେକ୍ ପରେ ସ୍ୱାଗତ।
ଏବେ ପିଇବା ପାଣିରେ ଦେଖିବାକୁ ମିଳୁଛି ଜହର।
ଦେଶର 718 ଜିଲ୍ଲା ମଧ୍ୟରୁ 386 ଜିଲ୍ଲାର ଭୂତଳ ଜଳରେ ରହିଛି ନାଇଟ୍ରେଟ୍ ଜହର। ଚାଷ ଜମିରେ ବ୍ୟବହୃତ କୀଟନାଶକ ଏବଂ ରାସାୟନିକ ସାର ଯୋଗୁଁ ଏହା ହେଉଥିବା ଜଳ ସମ୍ପଦ ମନ୍ତ୍ରଣାଳୟ ପକ୍ଷରୁ ସୂଚିତ କରାଯାଇଛି। ସେହିପରି 335 ଜିଲ୍ଲାର ଭୂତଳ ଜଳରେ ଫ୍ଲୋରାଇଡ୍, 301 ଜିଲ୍ଲାରେ ଲୌହ, 212 ଜିଲ୍ଲାରେ ଲବଣ ଅଂଶ, 153 ଜିଲ୍ଲାରେ ଆର୍ସେନିକ୍, 93 ଜିଲ୍ଲାରେ ସୀସା, 30 ଜିଲ୍ଲାରେ କ୍ରୋମିୟମ ଏବଂ 24ଟି ଜିଲ୍ଲାର ଭୂତଳ ଜଳରେ କ୍ୟାଡମିୟମ ଆଦି ଆବଶ୍ୟକତାଠାରୁ ଅଧିକ ରହିଛି। ଏନେଇ 15,000 କୂଅ ଜଳର ନମୁନା ସଂଗ୍ରହ କରାଯାଇଥିଲା ବୋଲି ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ସୂଚିତ କରିଛନ୍ତି। ଏହାଦ୍ୱାରା ବିଭିନ୍ନ ରୋଗ ବ୍ୟାପୁଛି। ଭୂତଳ ଜଳରେ ପ୍ରଦୂଷଣ ମାତ୍ରା ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁ, ପଶ୍ଚିମବଙ୍ଗରେ ଅଧିକ ରହିଥିବା ଜଣାପଡ଼ିଛି।
ୟୁପିରେ ବିଜେପିକୁ ହରାଇବା ପାଇଁ କଂଗ୍ରେସ ସହ ସମାଜବାଦୀ, ବହୁଜନ ଏବଂ ଏଲ୍ଆରଡିର ମହାମେଣ୍ଟ।
ୟୁପିରେ ବିଜେପିକୁ ହରାଇବା ପାଇଁ କଂଗ୍ରେସ ସହ ସମାଜବାଦୀ, ବହୁଜନ ଏବଂ ଆରଏଲଡିର ମହାମେଣ୍ଟ। ଆସନ ବି ହେଲା ସ୍ଥିର। 2019 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବିଜେପିକୁ ହରାଇବା ପାଇଁ ବିରୋଧୀ ଏକାଠି ହେବାରେ ଲାଗିଛନ୍ତି। ସୂତ୍ର ଅନୁଯାୟୀ ଉତ୍ତରପ୍ରଦେଶରେ କଂଗ୍ରେସ, ସପା, ବସପା ଏବଂ ଆରଏଲଡି ମିଳିତ ଭାବେ ନିର୍ବାଚନ ଲଢ଼ିବେ। ଏହି ଚାରି ଦଳ ଏକାଠି ନିର୍ବାଚନ ଲଢ଼ିବା ପାଇଁ ସହମତି ହୋଇଥିବା ଜଣାପଡ଼ିଛି। ମହାମେଣ୍ଟ ପାଇଁ କଂଗ୍ରେସକୁ 8ଟି ଆସନ, ସପାକୁ 30ଟି ଆସନ ମିଳିବ। ଆରଏଲଡି କେଉଁ ଆସନରୁ ଲଢ଼ିବ ତାହା ସପା ନିର୍ଦ୍ଧାରଣ କରିବ। ଏଠାରେ ସବୁଠୁ ଅଧିକ ଆସନ ମାୟାବତୀଙ୍କ ବସପାକୁ ମିଳିପାରେ। ବସପାକୁ 40ଟି ମିଳିବା ନେଇ ଅନୁମାନ କରାଯାଉଛି, କିନ୍ତୁ ଆସନ ଫର୍ମୁଲା ବର୍ତ୍ତମାନ ଚୂଡ଼ାନ୍ତ ନୁହେଁ ବୋଲି କୁହାଯାଇଛି। ୟୁପିରେ ଲୋକସଭାର 80ଟି ଆସନ ରହିଛି।
ମରାଠା ସଂରକ୍ଷଣ ନିଆଁରେ ଜଳୁଛି ମହାରାଷ୍ଟ୍ର। ପୁନେରେ ଜଳାଇ ଦିଆଗଲା 100ରୁ ଅଧିକ ଗାଡ଼ି।
ମରାଠା ସଂରକ୍ଷଣ ନିଆଁରେ ଜଳୁଛି ମହାରାଷ୍ଟ୍ର। ପୁନେରେ ଜଳାଇ ଦିଆଗଲା 100ରୁ ଅଧିକ ଗାଡ଼ି। ଏବେ ଆୟତ୍ତକୁ ଆସିଛି ଆନ୍ଦୋଳନ। ସୋମବାର କେତେକ ଜାଗାରେ ହିଂସାତ୍ମକ ମୋଡ଼ ନେଇଛି ଏହି ଆନ୍ଦୋଳନ। ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ, ପୋଲିସ ଉପରେ ଆକ୍ରମଣ, ଅଗ୍ନି ସଂଯୋଗ ଭଳି ଘଟଣା ଘଟିଛି। ଜଣେ ଆନ୍ଦୋଳନକାରୀ ଟ୍ରେନ୍ରୁ ଡେଇଁ ଆତ୍ମହତ୍ୟା କରିବା ପରେ ଆନ୍ଦୋଳନକାରୀମାନେ 100ରୁ ଅଧିକ ଯାନବାହନରେ ନିଆଁ ଲଗାଇ ଦେଇଥିଲେ। ଏପଟେ ଆସନ୍ତାକାଲିଠାରୁ ଆନ୍ଦୋଳନକାରୀମାନେ ମୁମ୍ବାଇର ଜେଲଭୋର ଆନ୍ଦୋଳନରେ ଚେତାବନୀ ଦେଇଛନ୍ତି। ପୁନେର ବ୍ୟସ୍ତବହୁଳ ଅଞ୍ଚଳ ସମେତ ଆଖପାଖ ଓସମାନାବାଦ, ସୋଲାପୁର, ନନ୍ଦୁରବାର ଏବଂ ଔରଙ୍ଗାବାଦରେ ହିଂସା ଉଗ୍ର ରୂପ ନେଇଛି।
ତାମିଲନାଡୁରେ ପ୍ରଥମ ଥର ମନ୍ଦିରରେ ଅଣବ୍ରାହ୍ମଣ ପୂଜାରୀ ନିଯୁକ୍ତ।
ତାମିଲନାଡୁ ଇତିହାସରେ ପ୍ରଥମ ଥର ପାଇଁ ଜଣେ ଅଣବ୍ରାହ୍ମଣକୁ ଏକ ହିନ୍ଦୁ ମନ୍ଦିରରେ ପୂଜାରୀ ଭାବେ ନିଯୁକ୍ତି ମିଳିଛି। ତାମିଲନାଡୁ ଦେବୋତ୍ତର ବିଭାଗ ଏହି ପଦକ୍ଷେପ ନେଇଛି। ରାଜ୍ୟ ମନ୍ଦିରରେ ଅଣବ୍ରାହ୍ମଣକୁ ପୂଜାରୀ କରିବାକୁ ଆରମ୍ଭ ହୋଇଥିବା ସାମାଜିକ ନ୍ୟାୟ ଅଭିଯାନ ଫଳସ୍ୱରୂପ ରାଜ୍ୟ ଦେବୋତ୍ତର ବିଭାଗ ଏଭଳି ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। 2006ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ କରୁଣାନିଧିଙ୍କ ସରକାର ଏକ ନିର୍ଦ୍ଦେଶ ଜାରି କରି ରାଜ୍ୟ ମନ୍ଦିରରେ ସବୁ ଜାତିର ଲୋକ ପୂଜାରୀ ହୋଇପାରିବେ ବୋଲି କହିଥିଲେ। ଏହି ନିର୍ଦ୍ଦେଶ ଅନୁସାରେ 2007ରେ SC/ST ସମୂହର 24 ବ୍ୟକ୍ତିଙ୍କ ସମେତ 204 ଜଣଙ୍କୁ ଦେବୋତ୍ତର ବିଭାଗ ପକ୍ଷରୁ ମନ୍ଦିର ପୂଜାରୀ ପ୍ରଶିକ୍ଷଣ ଦିଆଯାଇଥିଲା। କନିଷ୍ଠ ପୂଜାରୀ ପ୍ରମାଣପତ୍ର ପାଇଥିବା 206 ପୂଜାରୀଙ୍କ ମଧ୍ୟରୁ ଜଣଙ୍କୁ ମଦୁରାଇ ଥାଲୁକମ ଆୟାପ୍ପା ମନ୍ଦିରରେ ପୂଜାରୀ ଭାବେ ନିଯୁକ୍ତି ମିଳିଛି। ତେବେ ଆଗାମ ଶାସ୍ତ୍ର ଉଲ୍ଲଂଘନ କଲେ ପୂଜାରୀକୁ ପଦରୁ ହଟାଇ ଦିଆଯିବ ବୋଲି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ବଳବତ୍ତର ରହିଛି।
ଏବେ ବି ରହସ୍ୟମୟ ଘେରରେ ଧାମନଗର ଡବଲ ମର୍ଡର।
ଏବେ ବି ରହସ୍ୟମୟ ଘେରରେ ଧାମନଗର। ଝିଅକୁ ବଳାତ୍କାର, ବାପା ମାଙ୍କ ହତ୍ୟାକାଣ୍ଡ ଘଟଣା। ମିଳିଲା ବାପାଙ୍କ ମୃତଦେହ। ଭୁବନେଶ୍ୱରରୁ ଗିରଫ ହେଲା ଅଭିଯୁକ୍ତ। ମୁଖ୍ୟ ଅଭିଯୁକ୍ତ ଗୋପୀନାଥ ମହାନ୍ତି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ନିକଟରୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଅପରାଧୀ ହତ୍ୟାକାଣ୍ଡ କରିଥିବା ସ୍ୱୀକାର କରିଛି। ଧାମନଗର ଥାନା ଅନ୍ତର୍ଗତ ଚନ୍ଦ୍ରପୁର ପୋଲ ନିକଟରେ ରବୀନ୍ଦ୍ରକୁ ମାରି ଲୁଚାଇଥିବା ଅଭିଯୁକ୍ତ ଜଣକ ପୋଲିସ ଆଗରେ କହିଥିବା ସୂଚନା ମିଳିଛି। ଆଜି ସକାଳୁ ସ୍ଥାନୀୟ ଲୋକଙ୍କ ପୋଲ ନିକଟରେ ଭିଡ଼ ଦେଖିବାକୁ ମିଳିଛି। ଅଭିଯୁକ୍ତକୁ ଘଟଣାସ୍ଥଳକୁ ଆଣିବା ପରେ ଘଟଣାର ପର୍ଦ୍ଦାଫାଶ ହୋଇଛି। କ'ଣ ହୋଇପାରେ ଏଭଳି ଜଘନ୍ୟ ହତ୍ୟାକାଣ୍ଡର କାରଣ? ପ୍ରତିଶୋଧ, ପରକ୍ରିୟା ପ୍ରୀତି, ପ୍ରେମ ସମ୍ପର୍କରେ ବାଧା ନା ଟଙ୍କା ପଇସା ଦେଣନେଣକୁ ନେଇ ଏଭଳି ଘଟଣା ହୋଇଛି ତାହା ଏବେ ବି ଅସ୍ପଷ୍ଟ। ଏହି ଲୋମହର୍ଷଣକାରୀ ଘଟଣା ପଛରେ ଏକା ଗୋପୀନାଥ ସମ୍ପୃକ୍ତ ନା ଆଉ କେହି ଅଭିଯୁକ୍ତ ଏଥିରେ ସମ୍ପୃକ୍ତ ଅଛନ୍ତି, ଏହା ପୋଲିସ ପାଇଁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହେଲେ ପୋଲିସ ଘଟଣା ଉପରୁ ପରଦା ହଟାଇବାରେ ସକ୍ଷମ ହୋଇନାହିଁ।
11ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷାର ସମ୍ଭାବନା।
11 ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ଓଡ଼ିଶା ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ସର୍ବାଧିକ ବର୍ଷା ହୋଇଛି। 12 ଘଣ୍ଟା ମଧ୍ୟରେ ବାଲେଶ୍ୱରରେ 120 ମିଲିମିଟର ଅର୍ଥାତ୍ 12 ସେଣ୍ଟିମିଟର ବର୍ଷା ହୋଇଥିବା ବେଳେ ଏହା ତଳକୁ କାନପୁରରେ 8 ସେଣ୍ଟିମିଟର ବର୍ଷା ହୋଇଛି। ଦାରିଙ୍ଗବାଡ଼ିରେ 74 ମିଲିମିଟର ବର୍ଷା ହୋଇଥିବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଉତ୍ତର ଓଡ଼ିଶା ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ସମୁଦ୍ର ପତନଠାରୁ 3.6 କିଲୋମିଟର ଓ 7.6 କିଲୋମିଟର ମଧ୍ୟରେ ରହିଛି। ତାହା ପ୍ରଭାବରେ ମଙ୍ଗଳବାର କେନ୍ଦୁଝର, କଳାହାଣ୍ଡି, କନ୍ଧମାଳ, ଦେବଗଡ଼, ମୟୂରଭଞ୍ଜ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି।
ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।